ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସାମ୍ନାକୁ ନେଇ ଆସୁଛି ଆଉ ଜଣେ ଯାତ୍ରା ଜଗତର ସୁନାମଧନ୍ୟ, ଯାତ୍ରା ଜଗତର ଆଗଧାଡ଼ିର ହାସ୍ୟ ଅଭିନେତା, ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ବାସୁ ଭାଇ, ବାସୁଦେବ ପ୍ରଧାନ। ଆଜି ତାଙ୍କୁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି, ଆପଣଙ୍କ ସାମ୍ନାରେ ତାଙ୍କ ସହିତ କିଛି ବାର୍ତ୍ତାଳାପ। ବାସୁ ଭାଇ।
ନମସ୍କାର।
ନମସ୍ତେ। ଆଚ୍ଛା, ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ କ'ଣ କିଛି ପଦେ କୁହନ୍ତୁ।
ଦର୍ଶକମାନଙ୍କୁ ମୋର ନମସ୍କାର, ସ୍ନେହ, ଶ୍ରଦ୍ଧା ସବୁକିଛି ମୋ ପାଇଁ ଅଛି।
ଯାଉ ବାସୁ ଭାଇ, ଏଇଠି ଦର୍ଶକ ବନ୍ଧୁମାନଙ୍କୁ କହିବେ, ଆପଣ ଯାତ୍ରା ଜଗତକୁ କେବେ ଆସିଲେ?
1982 ମସିହାରେ ମୁଁ ଯାତ୍ରା ଜଗତକୁ ଆସିଲି। 1982 ମସିହାରୁ ଏ ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷ ହେଲା ମୁଁ କଣ୍ଟିନ୍ୟୁ କରି ଚାଲିଛି।
ଆଚ୍ଛା ବାସୁ ଭାଇ, କହିବେ ଯେ ଏଇଟା କଳା ପ୍ରତି ଆପଣ ଦୁର୍ବଳତା ଥିଲେ ଆସିଲା, ନା ଆପଣଙ୍କୁ ଘରେ କିଏ ପଠେଇଲେ, ନା ଏମିତି ଭଲ ପାଇ କଳାକୁ ପଳେଇ ଆସିଲେ?
ନାଇଁ, ମୋତେ ଘରେ କେହି ପଠେଇ ନଥିଲେ। ମୋର ଦୁର୍ବଳତା ଥିଲା। ପିଲାଦିନୁ ମୁଁ ଟିକେ ଡ୍ରାମା ଫ୍ରାମା କରେ, ବହୁତ ଟୁର୍ଣ୍ଣାମେଣ୍ଟ ଡ୍ରାମା କଲି। ତାପରେ ଓଡ଼ିଆ ସିନେମା ଏଇ ତ ଦୁନିଆ ଫିଲ୍ମ କଲି। ତାପରେ ମୁଁ ଯାତ୍ରା ଜଗତକୁ ଆସିଛି। ଆଉ ମୋର ଗୋଟେ ୱିକ୍ ପଏଣ୍ଟ ରହିଲା, ସବୁବେଳେ ମୁଁ ସେଇ ଲାଇନ୍ରେ ଚାଲିଲି। ଆଉ ମେଟ୍ରିକ୍ ପରେ ମୁଁ ଯାତ୍ରା ଜଗତକୁ ଆସିଲି ଆଉ।
ଆଚ୍ଛା, ଯାତ୍ରା ଜଗତରେ ଏତେ ଦିନ କଟିଗଲା ଭିତରେ ଆପଣ ଯେତେବେଳେ ଆସିଥିଲେ, କ'ଣ ମ୍ୟାରେଜ୍ କରିଥିଲେ ଆଗରୁ?
ନା, ମୁଁ ମ୍ୟାରେଜ୍ କରିନଥିଲି।
ଆଚ୍ଛା, ଏମିତି କିଛି କହିବେ, କିଛି ମାଇଣ୍ଡ କରିବେନି ବାସୁ ଭାଇ, ଯାତ୍ରା ଜଗତରେ ଆପଣ କିଛି ଯେମିତି ଭଲ ପାଇବା ଏମିତି ଆସିଥିଲା କି ଜୀବନରେ?
ନାଇଁ, ମୋ ଜୀବନରେ ସେମିତି କିଛି ଆସିନି। ଯାତ୍ରା ପାଟରେ ମୋର ସେମିତି ଜୀବନରେ କିଛି ଆସିନି।
ଆଚ୍ଛା, ମୁଁ ବି ଶୁଣୁଥିଲି କି ଦି ଚାରି ଜଣ ଆପଣଙ୍କୁ ଭଲ ପାଉଥିଲେ, ଏମିତି ଶୁଣା ପଡୁଥିଲା।
ସେଗୁଡ଼ା ସବୁ ଭୁଲ କଥା।
ଆଚ୍ଛା, ତାହେଲେ ମଜାରେ କିଏ କହିଥିଲେ ବୋଧେ?
ହଁ, ମଜାରେ, ଏସବୁ ଛୁଆଳିଆ ମଜାରେ କରିଦିଅନ୍ତି।
ଆଚ୍ଛା, ଆପଣ ଯାତ୍ରା ଜଗତରେ ମ୍ୟାରେଜ କରିଛନ୍ତି ନା ଘରେ ଆରେଞ୍ଜ?
ନାଇଁ, ମୁଁ ଘରେ ଆରେଞ୍ଜ ମ୍ୟାରେଜ।
ଆଚ୍ଛା, ଭାଉଜ ଆପଣଙ୍କୁ ବହୁତ ଭଲ ପାଆନ୍ତି ନା?
ବହୁତ ଭଲ ପାଆନ୍ତି। ସିଏ ବି ପ୍ରେରଣା ଦିଏ, ଆଉ ତମେ ଯାତ୍ରା ଜଗତରେ ଗୋଟେ ଆର୍ଟିଷ୍ଟ ହେଇଛ, ଭଲ ହେଇଛି, କିଛି ଅସୁବିଧା ନାହିଁ। ଆଉ
ଆଚ୍ଛା, ଠିକ ଅଛି ବାସୁ ଭାଇ, ଟିକେ ଆପଣଙ୍କ ଘର ଆଡ୍ରେସ୍ ବିଷୟରେ ଦର୍ଶକ ବନ୍ଧୁମାନଙ୍କୁ କହିବେ। ଦର୍ଶକ ବନ୍ଧୁ ଜାଣନ୍ତି, ତଥାପି ଆଉ ଟିକେ ଭଲ ଭାବେ ଜାଣିବେ।
ହଁ, କେନ୍ଦ୍ରାପଡ଼ା ଜିଲ୍ଲା, ତରାଣ୍ଡ ଗ୍ରାମ, ବାରୁଅ ପଞ୍ଚାୟତ, ଥାନା କେନ୍ଦ୍ରାପଡ଼ା, ନିକିରି।
ଆଚ୍ଛା ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଆମର ରାଣୀତାଲ ବ୍ରାହ୍ମଣୀ ଗାଁରେ ଅଛୁ, ଆମ ତୁଳସୀ ଗଣନାଟ୍ୟ। ବର୍ତ୍ତମାନ ଝଡ଼ ତୋଫାନ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଝଡ଼ ତୋଫାନ ଆସିଲାଣି। ଆଜି ବହୁତ ଟେମ୍ପର ଡିଗ୍ରୀ ଥିଲା, ଟେମ୍ପରେଚର ଥିଲା 44 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲା। ବହୁତ ଗରମ ଅନୁଭବ କରୁଛୁ, କିନ୍ତୁ ବର୍ତ୍ତମାନ ବାତ୍ୟା ହେଇ ମେଘ ପବନ ଆସିଗଲାଣି। ତଥାପି ବାସୁ ଭାଇ ମଧ୍ୟ ତାଙ୍କର ଆଉ କିଛି ପଚାରିବାର ଅଛି। ଆଉ କୁହନ୍ତୁ, ଆପଣ ପରିବାର ବିଷୟରେ କିଛି ଦର୍ଶକ ବନ୍ଧୁ।
ପରିବାର ହଉଛନ୍ତି ତମ ଭାଉଜ, ମୁଁ ଦୁଇ, ମୋ ଝିଅ ଦୁଇ। ଚାରି ଜଣ ପରିବାର ଆମର।
ଆଚ୍ଛା, ଗୋଟେ ଝିଅ ମ୍ୟାରେଜ ହେଇଯାଇଛି?
ହଁ, ବଡ଼ ଝିଅକୁ ମୁଁ ମ୍ୟାରେଜ କରିଦେଇଛି।
ଆଚ୍ଛା ବାସୁ ଭାଇ, ଟିକେ ଏଠି ଆସନ୍ତୁ, ବର୍ଷା ପବନ ଆସିଲାଣି, ଇଆଡ଼େ ଟିକେ ଆସନ୍ତୁ। ତଥାପି ଆମେ ଛାଡ଼ିବାନି।
ନାଇଁ।
ତାହେଲେ ଆରମ୍ଭ ହେଇଛି, ଶେଷ ମଧ୍ୟ ହବ।
ହବ ହବ।
ତାହେଲେ ଗୋଟେ ହୃଦୟସ୍ପର୍ଶୀ ସଂଳାପ ଦର୍ଶକ ବନ୍ଧୁ ଶୁଣନ୍ତୁ।
ସମୁଦୁଣୀ, ଇଏ ଲମ୍ବା କଥାକୁ କିଛି ମନରେ ଧରିବନି। ଲମ୍ବା ତୁମକୁ ଚାକରାଣୀ ପୋଷ୍ଟରେ କାମ କରିବାକୁ କହିଲେ ବି ଏ ଘରେ ମୁଁ କିଛି କାମ କରେଇଦେବି। ହେଲେ ଗୋଟିଏ କଥା ରଖି ଗୋଟିଏ କାମ କରିବ। ଜ୍ୱାଇଁ ପୁଅ ମେଡ଼ିସିନ କିଣିବାକୁ ମନ ରହୁନି, କ୍ଷୀର କିଣିବାକୁ ମନ ରହୁନି, ଶାଢ଼ୀ ଖଣ୍ଡେ କିଣି ଆଣିପାରୁନି, ହେଲେ ମୋ ପାଇଁ ହଁ ଅଣ୍ଡା ଫଣ୍ଡା, ମାଉଁସ ଫାଉଁସ, ଚୁଙ୍ଗୁଡ଼ି କଙ୍କଡ଼ା କିଛି ବି ଭୁଲି ଯାଉନାହାନ୍ତି। ଆଉ ମୋ ବୋହୂ ଏମିତି କାଇଦାରେ ରୋଷେଇ କରୁଛି, ଆଉ କୁହନା। ଆଉ ହଁ, ଶାଶୁ ବୋହୂଙ୍କ ପାଇଁ ସିନା ରୋଷେଇ କରି ଦଉନି, ହେଲେ ମୋ ପାଇଁ ସକାଳୁ ଉଠିଲା ମାନେ ଏଇଟା ଖା, ସେଇଟା ଖା, ସେଇଟା ଖା। କ'ଣ ଖାଇବି? ଲୋଭି ମଣିଷ, ଖାଇ ଦଉଛି, ହଜମ ହଉନି। ଯାଉନା ପାଇଖାନା ଘର ଦେଖିବ, ପାଣି ନ ଢାଳି ତାପରୁ 8-10 ଗଦା ଝାଡ଼ା ବସି ସାରିଲିଣି। ମୋ ବୋହୂ ଯଦି ଭୁଲରେ ପାଇଖାନା ପଶିଯାଏ, ବାନ୍ତି କରି ପକେଇବ। ସମୁଦୁଣୀ ଗଲ ଗଲ, 8-10 ବାଲ୍ଟି ପାଣି ଢାଳିଦେବ, ଯାଅ।
ଆଚ୍ଛା, ଯାହା ହଉ, ଭଲ ସଂଳାପଟି ହେଲା। ତାହେଲେ ବାସୁ ଭାଇ, ଏଇ ତୁଳସୀ ଗଣନାଟ୍ୟର ଅଧା ରାତିର ସାଥୀ ନାଟକ ଆପଣଙ୍କୁ ବହୁତ ସଫଳତା ଦେଇଛି।
ବହୁତ ସଫଳତା ଦେଇଛି ମତେ।
ଆଉ ଏଥିରେ ଆପଣ ମଧ୍ୟ ଖଳ ଚରିତ୍ର ଅଭିନୟ କରିଛନ୍ତି। ବହୁତ ପରିଶ୍ରମ କରୁଛନ୍ତି। ଯେତେବେଳେ ଆମ ସାର୍ ଅଭିନୟ ବି କରିଛନ୍ତି, ଆମେ ଦେଖିଛୁ ଝାଳ ନାଳ ହେଇଯାଉଛି, ପ୍ୟାଣ୍ଟ ସାର୍ଟ ଫୋପାଡ଼ି ଦେଇକି ଡ୍ରେସକୁ ଦଉଛନ୍ତି, ନିଅ ସଫା କର, ଆଇରନ୍ ଦିଅ, ଏକଥା ବି କହିଛ।
କହିଛି, କହିଛି।
ଆଉ ଏଇ ନାଟକ ତ ଥିଲା, ବହୁତ ସଫଳତା ଦେଇଥିଲା।
ଏ 10ଟା ଚଷମା ମୋର ହଜିଲାଣି, ଶେଖରା ଭାଇ ଦଉଛି ମତେ ଡ୍ରେସ।
ଆଚ୍ଛା, ଯାହା ହଉ, ଏଇଠି ଟିକେ କହିବେ, ତୁଳସୀ ଗଣନାଟ୍ୟ ଓଡ଼ିଶା ଯାତ୍ରା ଜଗତର ସବୁଠାରୁ ବଡ଼ ଗଣନାଟ୍ୟ। ଆଚ୍ଛା, ଏଇ ଗଣନାଟ୍ୟ ଆପଣ ଛାଡ଼ି ଦଉଛନ୍ତି ମୁଁ ଶୁଣିବାକୁ ଏଇଟା କ'ଣ ସତ?
ଏଇଟା ସତ। କାହିଁକି ସତ? ମୁଁ ଦୀର୍ଘ 7 ବର୍ଷ ହେଲା ରହିଲି। ମନ ଟିକେ ଚାହୁଁଛି ବାହାରକୁ ଯିବା ପାଇଁ, ଗଲି। ଆଉ ଗୌରୀ ଗଣନାଟ୍ୟରେ ମୁଁ ପାଦ ଦେବି ଆର ବର୍ଷକୁ ଆଉ।
ଗୌରୀ ଗଣନାଟ୍ୟ ଯାଉଛନ୍ତି। ଆଚ୍ଛା, ତୁଳସୀ ପାର୍ଟି କ'ଣ ଆପଣଙ୍କୁ ଭଲ ଲାଗିଲାନି?
ଆଜ୍ଞା। ନା, ଭଲ ଲାଗିଛି, କିଛି ମୋର ଖରାପ ନାହିଁ, ବହୁତ ଭଲ।
ବହୁତ ଭଲ। ଆଚ୍ଛା, ମାନେ ରହିବା, ଖାଇବା, ପିଇବା, ପଇସା ପତ୍ର?
ସବୁ ଠିକ। ସବୁ ଠିକ, ସବୁ ଠିକ।
ନା, ଆପଣ 7 ବର୍ଷ ରହିଲେନି ବୋଲି ଟିକେ ଜାଗା ଠିକ ଅଛି।
ମନ ଟିକେ ଇଏ ହେଲା, ପରିବର୍ତ୍ତନ କରିବି ଆଉ।
ଆଚ୍ଛା, ଠିକ ଅଛି ବାସୁ ଭାଇ, ଦର୍ଶକ ବନ୍ଧୁ ଟିକେ କହିବେ ଯେ ବର୍ତ୍ତମାନ ବୟସ ଆପଣ କେତେ ପହଞ୍ଚିଲାଣି?
ମତେ ବୟସ ବର୍ତ୍ତମାନ ପହଞ୍ଚିଲାଣି 58।
କିନ୍ତୁ ଆପଣଙ୍କର ଯୋଉ 58 ବର୍ଷରେ ପହଞ୍ଚିଲା ଭିତରେ ଆପଣଙ୍କର ରାଜ କ'ଣ ଯେ ଆପଣ ସେମିତି ୟଙ୍ଗ ହୋଇ ଦୌଡ଼ୁଛେ, କାମ କରୁଛେ, ତେଜିଆ ନେଇ ବୋଲୁଛେ, ୟାର ପଛରେ ରାଜ କ'ଣ? ଖାଇବା କ'ଣ, ପିଇବା କ'ଣ ଟିକେ କହିବେ?
କିଛି ଖାଇବା ନାହିଁ, ନର୍ମାଲ ଖାଇବା। ଭାତ, ଡାଲି, ମାଛ ମାଂସ ମୁଁ ଭଲ ପାଏ ନା। କ୍ଷୀରକୁ ଭଲ ପାଏ, ଛେନା ଭଲ ପାଏ, ଘିଅ ଭଲ ପାଏ। ଏଇ ଜିନିଷକୁ ମୋର ଟିକେ ଲାଇକ୍।
ଆଚ୍ଛା, ଥରେ ମୁଁ ଯାଇଥିଲି ଆପଣଙ୍କ ଘରକୁ, ତତଲା ହାତରେ କ୍ଷୀର ବି ଖାଇଦେଲେ, ସେଇଟା ବହୁତ ଫେଭରାଇଟ୍।
ବହୁତ ମୋର ଖୁସି।
ଆଚ୍ଛା, ଆଉ ଆପଣଙ୍କର ପୋଷାକ ପରିଚ୍ଛଦ କ'ଣ?
ପୋଷାକ ସାଧାରଣ ପୋଷାକ ପରିଚ୍ଛଦ।
ଆଚ୍ଛା, ଆପଣ ସବୁବେଳେ ଅଫ୍ ପଡ଼ିଲେ ସବୁବେଳେ ଘରକୁ ଦୌଡ଼ନ୍ତି?
ଘରକୁ ମୁଁ ଟିକେ ଯାଏ ଆଉ।
ଆଚ୍ଛା, ଯାହା ହଉ ଏଇଟା।
ଯିବାର କାରଣ ହଉଛି କ'ଣ, ମୁଁ ଏକୁଟିଆ ଲୋକ ତ। ଟିକେ ବିଭିନ୍ନ କାମ ଦେଖେ ଆଉ।
ଆଚ୍ଛା, ମୁଁ ଯାଇଥିଲି ଥରେ, ଭାଉଜ କହିଲେ ତମେ ଗଲେ ଘରକୁ କୁଟାକୁ ଦିଖଣ୍ଡ କରନି, ଏଇଟା କଣ କଥା? ଏଇଟା ସତ?
ନା ନା, ମୁଁ କୁଟାକୁ ଦିଖଣ୍ଡ କରେ ନା ସତ, କିନ୍ତୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ବଜାର ଘାଟ ଭଲ ମନ୍ଦ ଏଗୁଡ଼ା ସବୁ ମୁଁ ଟିକେ ଦେଖେ ଆଉ।
ଯାହା ହଉ ଦର୍ଶକ ବନ୍ଧୁ, ମୁଁ ବି ବାସୁ ଭାଇଙ୍କ ଘରକୁ ଯାଇଥିଲି ଯେ ବାସୁ ଭାଇଙ୍କ ଭାଉଜ ବହୁତ ଭଲ। ସେ ଘରେ ଯାଆନ୍ତି, ଘରେ ଯାହା ଟିକେ ଟୁକରା ଟୁକରି କାମ କରନ୍ତି, ରେଷ୍ଟ ନିଅନ୍ତି, ଘରେ ଟିକେ ସମୟ ବିତେଇ ଆସନ୍ତି। ତାଙ୍କ ବହୁତ ପରିବେଶ ଭଲ। ତାଙ୍କ
ଟିକେ ମୋ ପିଲା ଛୁଆଙ୍କୁ ନ ଦେଖିଲେ ମତେ ଟିକେ ଭଲ ଲାଗେ ନା।
ଭଲ ଲାଗେନି। ଯାହା ହଉ, ତାଙ୍କ ଯାତ୍ରା ଜୀବନ ଅଦ୍ୟାବଧି ବହୁତ ଭଲ ଭାବେ ଚାଲି ଆସିଛି। ଭଗବାନ କରନ୍ତୁ ତାଙ୍କ ଯାତ୍ରା ଜୀବନ ଏମିତି ଆଗକୁ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି ହଉ। ବର୍ତ୍ତମାନ ଆଉ ଗୋଟେ କଥା ବାସୁ ଭାଇ, ଯେ ଆମର ଯୋଉ ଯୁବପିଢ଼ି ମାନେ ଆସୁଛନ୍ତି, ତାଙ୍କୁ କ'ଣ କହିବେ?
ହଁ, କୁହ। ଯୁବପିଢ଼ିମାନଙ୍କୁ ମୁଁ କହୁଛି, ଯେଉଁମାନେ ଆସୁଛନ୍ତି ସେମାନେ କଳାରେ ଟିକେ ମନ ଦିଅନ୍ତୁ। କଳାରେ ମନ ଦେଲେ ସେ ଉନ୍ନତି କରିବେ, ଭଲ ଆର୍ଟିଷ୍ଟ ହେବେ, ଭଲ କଳାକାର ହେବେ, ଦୁଇ ପଇସା ଅଧିକା ପାଇବେ, ନାଁ ଓଡ଼ିଶାରେ ରଖିବେ। ଏଇମାନଙ୍କୁ ମୁଁ ସେଇ କଥା କହୁଛି।
ଆଚ୍ଛା, ଯେ ଗୋଟେ କଥା ଖାଲି ମୋତେ କହିବେ ଯେ ଏତେ ଦିନ ଯାତ୍ରା ଜୀବନ ଭିତରେ ଯେ ଅତୀତ ଦିନମାନଙ୍କର ନାଟକ ଆଉ ବର୍ତ୍ତମାନ ନାଟକ ଭିତରେ କ'ଣ ଫରକ ଦେଖୁଛନ୍ତି, ଏଇଟା ଟିକେ ଦର୍ଶକ ବନ୍ଧୁ।
ସେତେବେଳେ କାହାଣୀ ମୂଳକ ନାଟକ ଥିଲା, ଏବେ ବିଭିନ୍ନ ରକମର ଚରିତ୍ର ଆଣିକି ପୁରେଇ ଦଉଛନ୍ତି। ତା ଭିତରେ ଠିକ ରହୁନି।
ଆଚ୍ଛା, ଆଉ ଗୋଟେ କହିବେ ଯେ ବର୍ତ୍ତମାନ ସେତେବେଳେ ଯେଉଁ ନାଟକ ହେଉଥିଲା, ଦର୍ଶକମାନେ ସେମିତି ନାଟକ ଶେଷ ପର୍ଯ୍ୟନ୍ତ ବସି ଦେଖୁଥିଲେ, କାନ୍ଦୁଥିଲେ, ବସୁଥିଲେ। କିନ୍ତୁ ବର୍ତ୍ତମାନ ନାଟକ ଯେଉଁ ଦେଖୁଛନ୍ତି, କାହିଁ ଦେଖିଲା ପରେ ଲୋକ ଅଧାରୁ ପଳାଉଛନ୍ତି?
ଅଧାରୁ ଯିବାର କାରଣ ହେଉଛି ତାଙ୍କ ମନକୁ ପାଉନି କି କ'ଣ ହେଉଛି ସେମିତି।
ଆଚ୍ଛା ଦର୍ଶକ ବନ୍ଧୁ, ବର୍ତ୍ତମାନ ମେଘ ପବନ ଦେଖନ୍ତୁ, କେତେ ଜୋରେ ପବନ ପିଟିଲାଣି, ମାନେ ଆଉ ରକ୍ଷା ଦେଉନି। ଆଉ ଇତିମଧ୍ୟରେ ବାସୁଭାଇଙ୍କ ସହିତ ଆଉ ଏତିକି ସମୟ ଆଉ ତାଙ୍କୁ ଶେଷ କଥା ପରେ କହିବା। ପିଟିଲାଣି ମେଘ ପବନ, ଆମେ ଆଉ ଯାଉଛୁ। ଯାଉ ଦର୍ଶକ ବନ୍ଧୁ, ବାସୁଭାଇଙ୍କ ସହିତ ଏତିକି ସମୟ କଥାବାର୍ତ୍ତା ଆପଣମାନଙ୍କୁ ଆଶା କରୁଛି ନିଶ୍ଚୟ ଭଲ ଲାଗୁଥିବ। ଶେଷରେ ଦର୍ଶକ ବନ୍ଧୁ କ'ଣ ପଦେ କୁହନ୍ତୁ?
ଦର୍ଶକମାନଙ୍କୁ ମୋର ନମସ୍କାର। ମୋ ଗୋଡ଼ ହାତ ଚାଲିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କମେଡ଼ି ଦେଖେଇବି ଆଉ ମୁଁ ଜାହିର ରହିବ ମୋର ଇଏ ଅଭିନୟ।
ଆଚ୍ଛା, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସବୁ ପରେ ମୁଁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ମୋ ଚ୍ୟାନେଲ୍ ବହୁତ ଦିନ ଧରି ବନ୍ଦ ରହିଥିଲା, ସମୟ ନଥିବାରୁ ମୁଁ ଆପଣମାନଙ୍କ ସାମ୍ନାକୁ ଆସିପାରିନଥିଲି। ଆପଣମାନେ ମୋ ଚ୍ୟାନେଲ୍କୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଶା କରିବି ଆପଣମାନଙ୍କୁ ଭଲ ଭିଡ଼ିଓ ନିଶ୍ଚିତ ଆପଣମାନଙ୍କ ସାମ୍ନାରେ ରଖିବି। ଜୟ ଜଗନ୍ନାଥ।
ଜୟ ମା ତାରିଣୀ।